ଚାଲିବାକୁ ପଡୁଛି।
ହେଇ ଅନିଲ, ସେମାନେ ଆମକୁ 10ଟାର ସମୟ ଦେଇଥିଲେ, ବର୍ତ୍ତମାନ 11ଟା ହେଲାଣି। ହେଇ ଦେଖିଲ।
ସବୁ ସେ ଈଶ୍ୱରଙ୍କ ଇଚ୍ଛା। ମୁଁ ତ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଆସୁର ସାନ ଭାଇ ସହିତ ମୋ ଖୁସିର ବାହାଘର ହବ, ଆଉ ଏ ବାହାଘରକୁ ଆସୁ ଗ୍ରହଣ କରିନବ।
ଶୁଣ ଶୁଣ, ସମୟ ସବୁକିଛି ଛଡ଼େଇ ନିଏ, ପୁଣି ସବୁକିଛି ଫେରେଇ ଦିଏ।
ଏ ମ୍ୟାଡାମ,
ଦୀର୍ଘ 15 ବର୍ଷ ସମ୍ପର୍କ ଯୋଉ ଭାଙ୍ଗି ଯାଇଥିଲା, ସେଇ ସମ୍ପର୍କ ଆଜି ପୁଣି ଥରେ ଯୋଡ଼ି ହବାକୁ ଯାଉଛି।
ହଁ ଏ ମ୍ୟାଡାମ, ଆସୁକୁ ଦେଖୁ ଦେଖୁ ହଠାତ୍ ପାଷ୍ଟ ଲାଗି ଫେରିଯିବନି, ପୁରୁଣା ପ୍ରେମିକକୁ ଦେଖୁ ଦେଖୁ ମତେ ଭୁଲିଯିବନି।
ଏଇ ଶୁଣିଲ, ତମେ ଗୋଟେ କାମ କରିବ, ଆସୁକୁ ଦେଖୁ ଦେଖୁ ଜୋରେ କୁଣ୍ଢେଇ ପକେଇବ।
ହଁ ହଁ, କି କଥା କହୁଛ? ଆରେ କୁଣ୍ଢେଇବି କଣ, ମୋର ତ ଇଚ୍ଛା ହଉଛି ତା ଗୋଡ ତଳେ ଲମ୍ବେଇ ହେଇକି ଶୋଇ ପଡିବି।
ଭାରି ମଜା ହବ। କେତେ ଦିନ ପରେ ଆମେ ଆସୁକୁ ଦେଖିବା, ନୁହେଁ କି?
ହଁ ହଁ,
ତମେ ଆମକୁ କ୍ଷମା କର।
ଏ ଆସୁ, ଆରେ ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ପାରୁନି ତୁ ମୋ ପାଖରେ ଠିଆ ହେଇଛୁ। ଆରେ ଏଇ, ଆରେ କାହିଁକି ତ ଏ ଅଭିମାନରେ ଆଇଲଟିଏ ମୋ ଛାତିରେ ଲାଗିଗଲୁ? ଆରେ ଆ, ଆରେ ଆସୁ।
ଏଇ, କିଏ ତମେ? ଏଠି କୁଆଡେ ଆସିଛ? ଏ ଆଶୁତୋଷ ମହାପାତ୍ରର ସାମ୍ନାକୁ ଆସିବାକୁ ସାହସ କଲ କିପରି?
ଏଇ କାହିଁକି ଏମିତି ଅଭିମାନ କରୁଛ ଯେ?
ଏ ଗୀତା, ଅଭିମାନ ନୁହେଁ, ସେ ଅଭିନୟ କରୁଛି। ମୋ ସାଙ୍ଗ କଲେଜ ଡ୍ରାମାରେ 5 ବର୍ଷ ବେଷ୍ଟ ଆକ୍ଟର ପୁରସ୍କାର ପାଇଛି। ତମେ କଣ ଭୁଲିଗଲ କି ଗୀତା? ମୋ ସାଙ୍ଗ ଅଭିମାନ ନୁହେଁ, ଅଭିନୟ କରୁଛି। ଆରେ ଏ ସାଙ୍ଗ, କାହିଁକି ତୋର ରାଗ ରୁଷା କହିଲୁ? ଆଇ ଟିକେ ମୋ ଛାତିରେ ଲାଗିଗଲୁ। ଆରେ ସାଙ୍ଗ, ଆ ଟିକେ ଆ।
ଆସ, ତମେ ସିନା ଘିଅ ମହୁରେ ବୁଢୁଛ, ହେଲେ ତମ ସାଙ୍ଗ ଏବେ ବି ସେଇ ପଖାଳରେ ରହିଯାଇଛନ୍ତି। ଏତେ ଜୋରରେ ଧକ୍କା ମାରନି, ଯାହା ଫଳରେ ତାଙ୍କ ଅଣ୍ଟାଟା ଭାଙ୍ଗିଯିବ।
ସେ ବେକାର କଥା ବନ୍ଦ କର। ବେଶୀ କଥାବାର୍ତ୍ତା କରିବ ତ ଘରୁ ବନ୍ଧୁକ ଆଣି ସିଧା ଗୁଳି ଫୁଟେଇ ଦେବି। I say first get out. ବାହାଘର ଭଳି ଶୁଭଦିନ ବୋଲି ଆଜି ମୁଁ ତମକୁ ଛାଡି ଦଉଛି, ତା ନହେଲେ।
ଏଇ ଚାଲିଲ, ଆମେ ଏଠାରୁ ଚାଲିଯିବା। ଆଉ ଖାଲି ଖୁସିକି ଟିକେ ଦେଖା କରିକି ଯିବା।
ହଁ, ଆମେ ଚାଲ।
କଣ କହିଲ? ଖୁସି? ଖୁସିକୁ ଦେଖା କରିବ?
ହଁ, ଦେଖା କରିବୁ।
ଆରେ କାହିଁକି ଦେଖା କରିପାରିବୁନୁ?
No chance.
ସେ ହଉଛି ମୋ ଭଉଣୀ, ମୋ ବୋଉ।
ହଁ, ସେ ତମ ବୋଉ ହେଲେ ସେ ହେଉଛି ମୋ ନଣନ୍ଦ।
ଭଉଣୀ
ମିଛ, ଆହୁରି ମିଛ। ତମମାନେ ଏତେ ମିଛ କଥା କହୁଛ।
କୋଉଟା ମିଛ? କୋଉଟା ମିଛ? ଖୁସି କଣ କହିନି ସେ ମୋ ଭଉଣୀ ବୋଲି?
ହଁ ହଁ, ଖୁସି କଣ କହିନି, ସେ କାହା ଘରର ଝିଅ, କାହାର ଭଉଣୀ?
ବାସ୍, ଯଦି ତମ ମାନଙ୍କ କଥା ଠିକ ହେଇଥାଏ ତାହେଲେ ଯାହା ହେଇଛି ଠିକ ହେଇଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି। ତମେ ମାନେ ପୁଅ ବୋହୂକୁ ଦେଖା କରିବାକୁ ଚାହୁଁଛ ତ?
ହଁ, ଆମେ ଦେଖା କରିବାକୁ ଚାହୁଁଛୁ।
ଦେଖା କରିବା ଉଚିତ। ଆରେ କାହ୍ନା, କାହ୍ନା, ଆରେ ବୋହୂକୁ ନେଇ ସାଙ୍ଗରେ ଆସିଲ।
ଏମିତିରେ ବିନୟଙ୍କ ସହିତ ମୁଁ କଥା ହେଇଛି। ହଁ, ଖାଲି ପୁଅ ବୋହୂଙ୍କୁ ଦେଖା କରିବୁ, ତାପରେ ଆମେ ଚାଲିଯିବୁ।
ହଁ ହଁ, ଆମେ ଦେଖି ଚାଲିଯିବୁ।
ଦେଖେ ଦିଅ।
ଦେଖା କରିବା ନିହାତି ଉଚିତ। କାହ୍ନା, କାହ୍ନା, ଆରେ ବୋହୂକୁ ସାଙ୍ଗରେ ନେଇ ଆସିଲ।
ବଡ଼ ଭାଇ, ଆଉ ଇଏ ହଉଛନ୍ତି ମୋ ଭାଉଜ।
ଏ ଖୁସି, ଆରେ ତୁ ମିଛ କହୁଛୁ, ଏ କଥା ଅସମ୍ଭବ। ସେ କେବେ ବି ସେ ଆମ ଘରର ଜୋଇଁ ହେଇପାରିବେନି, କେବେ ନୁହେଁ। ଆରେ ସେ ଇଏ କିଏ? ଆରେ ଇଏ ତ ଆମ ବିନୟ ନୁହନ୍ତି। ମୁଁ ପଚାରୁଛି ଖୁସି, ଇଏ କିଏ?
ବାବୁଙ୍କ ଘର ଚାକର।
ଅସମ୍ଭବ।
ଆଉ ସବୁ କଥା ହେଲା, ଏଇ ସାନବାବୁ ଆମର ଏଇ ଝିଅକୁ ଭଲ ପାଉଥିଲେ। କଣ ହେଲା କେଜାଣି, ତାକୁ ବାହା ପାଇଁ ମନା କରିଦେଲେ। ଆଉ ଆଙ୍କ ପେଟରେ ଛୁଆଟେ ଅଛି। ଆଉ ଆଙ୍କ ବାହା ନ ହେଇଥିଲେ ଏ ଜୀବନରେ ଅବସ୍ଥା ହେଇଥାନ୍ତେ, ବୁଝିଲେ? ଆଉ ସେଥିପାଇଁ ବାବୁ କହିଲେ, ଆଉ ବାବୁ ମୋ ସହିତ ବାହାର କରିଦେଲେ। ଆଉ ଏଇ ଝିଅ ମାନ ସମ୍ମାନ ରଖିବା ପାଇଁ ମୁଁ ବାହା ହେଇଥିଲି। ଏଇଠି ଦେଖିଲ, ମୁଁ ବର ଭଲ ଦେଖାଉନି କି?
ଅସମ୍ଭବ, ଏ ବାହାଘର ଅସମ୍ଭବ। ମୁଁ କହୁଛି ଖୁସି, ତୁ ସେ ଶଙ୍ଖା ସିନ୍ଦୁର ଖୋଲିଦେ। ତୁ ଜାଣିନୁ ଏମାନେ ତୋତେ ଫସେଇ ଦେଇଛନ୍ତି। ଆରେ ତୋ ସହିତ ନାଟକ କରି ଗୋଟେ ଚାକର ସହିତ ବାହାଘର କରି ମୋ ଉପରେ ପ୍ରତିଶ୍ରୁତି ନଉଛି ଏଇ ଆଶୁତୋଷ ମହାପାତ୍ର।
ଆରେ ମୁଁ ଯଦି କହେ ତୋ ଭଉଣୀ କି ଶିଖାଇ ମୋ ଭାଇ ପଛରେ ଲଗାଇ ଘରର ସମ୍ପତ୍ତିକୁ ତୁ ଅଧିକାର କରିବାକୁ ଚାହୁଁଛୁ?
ଚୁପ୍ କର, ଚୁପ୍ କର ତମେ। ଆମେ ଜାଣିନଥିଲୁ ସେ ତମ ଭାଇ ବୋଲି।
ଜାଣିନଥିଲ ନାହିଁ? ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଜୀବ ହେଉଛି ଏଣ୍ଡୁଅ, ଆଉ ପ୍ରତି ମୁହୂର୍ତ୍ତରେ ନିଜର ଚରିତ୍ର ବଦଳୁଥିବା ନାରୀ ହେଉଛି ଏ ଗୀତା ମିଶ୍ର। ଠକିଛ, ଠକାମିର ଶିକାର ହେବ। ଲୁହ ଦେଇଛ, କାନ୍ଦିବ ତମେ ମାନେ।
ଆଉ ତୁ ଯୋଉ ସର୍ବନାଶ ମୋର କରିଛୁ, ଶାସ୍ତି ତତେ ଭୋଗିବାକୁ ପଡିବ।
ଏ ବାବୁ, ପାଟି ବନ୍ଦ କର ହଉଛି, ନହେଲେ ପରିସ୍ଥିତି ଭଲ ହବନି କହୁଛି।
ଭାଇ, ଭାଉଜ, ତମମାନେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଆରେ କାହିଁକି ଚାଲିଯିବୁ? ତୁ କଣ ଶୁଣି ପାରୁନୁ ଇଏ କଣ କହୁଛି? ଆରେ କଣ କହୁଛି ତୁ କିଛି ଜାଣିପାରୁନୁ? ଆରେ ଆମେ ତତେ ଲଗେଇ ତା ସମ୍ପତ୍ତି ଖାଇବାକୁ ଚାହୁଁଛୁ। ଆରେ ଆଶୁତୋଷ ମହାପାତ୍ର, ଆରେ କି ସମ୍ପତ୍ତି ଦେଖାଉଛୁ ରେ? ଆରେ ଆଜି ଯୋଉ କୋଟ ପ୍ୟାଣ୍ଟ ପିନ୍ଧିଛୁ, ସେ କୋଟ ପ୍ୟାଣ୍ଟରେ ମୁଁ ଦିନେ ଗୋଦାମ ଲଗେଇ ଦଉଥିଲି, ଆଉ ସେଇ କୋଟରେ ମୁଁ ଦିନେ ସେଫ୍ଟି ପିନ୍ ଲଗେଇ ଦଉଥିଲୁ। ମତେ ସମ୍ପତ୍ତି ଦେଖାଉଛୁ, ସମ୍ପତ୍ତି। ଆରେ ଯୋଉ ବାଇକରେ ଯାଉଥିଲୁ ସେଇ ବାଇକ ହଉଛି ମୋର। ଆଉ କଲେଜର ଯୋଉ ଫର୍ମ ଫିଲଅପ ହଉଥିଲା ମୁଁ ସେଇ ଟଙ୍କା ଦେଇଛି। ସେ ପଇସା ଦେଖାଉଛୁ, ପଇସା।
ଏଇ ଚାଲ, ଆମେ ଏଠାରୁ ଚାଲିଯିବା, ଚାଲ ଚାଲ ଚାଲିଯିବା।
ଆରେ ଏ ବେଇମାନ,
ମୋ ସମ୍ଭାଳ କଥାବାର୍ତ୍ତା କର କହୁଛି। ମୋ ବାବୁଙ୍କୁ ବେଇମାନ କହିଲେ ମୋ ମୁଣ୍ଡରେ ନିଆଁ ଲାଗିছে ବାବୁ।
ଏଇ ଚାଲ, ଆମେ ଏଠାରୁ ଚାଲିଯିବା, ଚାଲୁ ନା।
ଆଶୁତୋଷ ମହାପାତ୍ର, ଆଜି ଏ ଦେବୀତୋଷ ମିଶ୍ର ଆଜି ଅଟୋ ଡ୍ରାଇଭର, ରୋଡ କୋଟିପତିରୁ ରୋଡପତି, ବେଇମାନ, ସ୍ୱାର୍ଥପର। ଆଜି ଏ ସୁନ୍ଦର ଚେହେରା ଭିତରେ ଲୁଚି ରହିଛି ଗୋଟେ କଦାକାର ଚେହେରା।
କଣ କହିବେ? ମୋ ବାବୁଙ୍କୁ ବେଇମାନ କହିବ? ଏତେ ବଡ଼ ସାହସ!
ହଁ, ବେଇମାନ କହିବି। ବେଇମାନ ହବାକୁ ସେ ଯୋଗ୍ୟ।
ମୋ ବାବୁଙ୍କୁ ତ ବେଇମାନ କହିବ?
ସିଏ ହଉଛନ୍ତି ମୋ ବଡ ଭାଇ।
ସିଏ ହଉଛନ୍ତି ମୋ ଭଗବାନ।
ତା ବୋଲି ତମେ ମୋ ଭାଇକୁ?
ସିଏ ମୋ ବଡ ବାବୁ ମୋ ପାଇଁ ମହାଦେବ ହେଲେ, ମୁଁ ତାଙ୍କ ପାଇଁ ବାସୁଆ ଷଣ୍ଢ। ଆମ ବାବୁ ମୋ ପାଇଁ ନାରାୟଣ ହେଲେ, ମୁଁ ତାଙ୍କ ଗରୁଡ଼। ହେଲେ ସବୁ ସହିଛ ମ୍ୟାଡାମ, ହେଲେ ମୋ ବାବୁଙ୍କୁ ଯିଏ ଖରାପ ବ୍ୟବହାର ଦେଖେଇବ ମୁଁ ଜମା ସହିବିନି ବାବୁ, ମୁଁ ଜମା ସହିପାରିବିନି।
ଏ ଖୁସି, ଖୁସି, ଏ ଖୁସି, ଚାଲ ଆମେ ଏଠାରୁ ଚାଲିଯିବା।
ସବୁ ଜାଣୁଛି ମୁଁ, ହେଲେ ତା ବୋଲି ତମେ ମୋ ଭାଇକୁ?
ଏମାନେ ଭଲ ମଣିଷ ନୁହନ୍ତି, ହୃଦୟ ବୋଲି ଏମାନଙ୍କର କିଛି ନାହିଁ। ଆସ ଖୁସି, ଯିବା ଚାଲ।
ତମେ ମାନେ ଏଠିକି କାହିଁକି ଆସିଥିଲ? ମତେ ଆଶୀର୍ବାଦ ଦବାକୁ ନା ମତେ ଅଭିଶପ୍ତ କରିବାକୁ? ମୋ ସଂସାର ଯୋଡ଼ିବାକୁ ନା ମୋ ସଂସାର ଭାଙ୍ଗିବାକୁ?
ଏ ଖୁସି, ତମେ ଏ କଥା କହୁଛ? ତମେ
ସାରା ଜୀବନ ଯିଏ ଭାଙ୍ଗିବା ଜାଣିଛି, ସେ ଗଢିବାର ଆନନ୍ଦ ପାଇବ କୋଉଠି?
ଯାଅ, ବାହାରି ଯାଅ, ମୋ ଆଖି ସାମ୍ନାରୁ ତମମାନେ ଚାଲିଯାଅ, ବାହାରି ଯାଅ ଏ ଘରୁ।
ଏ ତାକୁ କଣ କହୁଛ? ତମେ ବି ସବୁ ଚାଲି ଯାଉଛ।
କିନ୍ତୁ ମୋର ଭୁଲ କଣ?
ଏହା ଭୁଲ ଯେ ତମ ରକ୍ତ ତାଙ୍କ ରକ୍ତ ସହ ସମାନ।
ତାହେଲେ କାଢି ଦଉନ ମୋ ଦେହରୁ ସବୁତକ ରକ୍ତ, ମାରି ଦଉନ ମତେ। ବାବୁ, କାହିଁକି, କଣ ପାଇଁ ଆପଣ ମତେ ଏମିତି ହଇରାଣ କରୁଛନ୍ତି? ମତେ ଆଉ ଲୋକ ହସା କରନ୍ତୁନି ବାବୁ। ବାବୁ, ମୁଁ ମାନୁଛି ମୋ ଭାଇ କିଛି ଭୁଲ କରିଦେଇଛି। ମୋ ଭାଇ ଯଦି କିଛି ଭୁଲ କରିଦେଇଛି, ତା ପାଇଁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ଭୁଲ ମାଗୁଛି। ଆପଣ ତାକୁ କ୍ଷମା କରିଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଠିକ ଅଛି, ତମେ ଆମ ଘରକୁ ଯିବ, କିନ୍ତୁ ଗୋଟାଏ କଣ୍ଡିସନରେ।
ବାବୁ, ମୁଁ ଆପଣଙ୍କର 100 କଣ୍ଡିସନ ମାନିବି ବାବୁ, 100 କଣ୍ଡିସନ ମାନିବି ମୁଁ।
ଆଜିଠାରୁ ତମ ଭାଇ ଭାଉଜ ସହିତ ତମର କୌଣସି ସମ୍ପର୍କ ରହିବନି।
ରହିବନି ବାବୁ?
ଖାଲି ସେତିକି ନୁହେଁ, ଆଜିଠାରୁ ଭାବି ନବ ତମ ଭାଇ ଭାଉଜ ସବୁଦିନ ପାଇଁ ତମଠୁ ମରିଗଲେ।
ହଁ ବାବୁ, ଆଜିଠାରୁ ମୋ ଭାଇ ମୋ ଭାଉଜ ମୋ ପାଇଁ ସବୁଦିନ ପାଇଁ ମରିଗଲେ।
ଖୁସି, ଏ ଖୁସି, ମୁଁ ତମର କେହି ନୁହଁ, ହେଲେ ତମର ଏଇ ଭାଇ, ସେ ପରା ତମ ବଡ ଭାଇ। ବଡ ଭାଇ ତ ନୁହଁ, ସେ ତମ ବାପା। ତମେ ପରା ତାଙ୍କ ଝିଅ।
ମୋର ଭବିଷ୍ୟତ ଦରକାର, ଅତୀତ ନୁହେଁ।
ଏମିତି କହିଲେ ହବନି। ନିଅ ଏ କଳସୀ ପାଣି, ଏଇ ପାଣି ତମେ ଶୁଧେଇ ଯାଅ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ। ଏମିତି କାମ ମୁଁ କେବେ ବି କରିପାରିବିନି। ମୋ ଭାଇ ଭାଉଜଙ୍କୁ ମୁଁ କେବେ ବି ଶୁଦ୍ଧି ହେଇପାରିବିନି। ଏତେ ବଡ଼ କାମ ମୁଁ ଜମା ବି କରିପାରିବିନି, ପାରିବିନି ମୁଁ।
ଚାଲ।
ବାବୁ, ମୁଁ ଶୁଦ୍ଧି ହେବି।
ବସନ୍ତ ଋତୁ ଆସିଲେ ବୈଶାଖରେ ସା ଦେଇଥିବା ପତ୍ର ଗୁଡାକୁ ଗଛ ତଳକୁ ଠେଲି ଦିଏ। ସେ ଅନୁଭୂତି ମୋର ଥିଲା, ହେଲେ ଆଜି ବୁଝୁଛି ଏ ଛାତ ଘର ମିଳିଗଲା ପରେ ଏ ଆଜବେଷ୍ଟ ଘରର ଲୋକମାନେ ମତେ ପର କରିଦିଅନ୍ତି। ଖାଲି ପର କରିଦିଅନ୍ତିନି, ମାରି ଦିଅନ୍ତି ଏମାନେ।
ଏ ଭାଇ, ମୋର ଭୁଲ ହେଇଗଲା ଲୋ ଭାଇ, ମୋର ଭୁଲ ହେଇଗଲା। ତୁ ମତେ ବିଶ୍ୱାସ କର ଲୋ ଭାଇ, ଏଠି ଯାହା ସବୁ ଘଟିଗଲା ମୁଁ ମୋ ନିଜ ଇଚ୍ଛାରେ କରିନି। ଏ ଭାଇ, ମୁଁ ଯାହା ସବୁ କଲି ମୁଁ ମୋ ନିଜ ଇଚ୍ଛାରେ କରିନି ଲୋ ଭାଇ। ଏ ଭାଇ, ମୋ ସୁନା ଭାଇଟା ପରା, ତୁ ଜମା ବି ମନ ଦୁଃଖ କରନା। ତୁ ଯଦି ମନ ଦୁଃଖ କରିବୁ ତାହେଲେ ତୋ ଦୁଃଖଟା ମୋ ପାଖକୁ 100 ଗୁଣା ଏଇ ପାଲଟଣା ମାରିବ।
ନାଇଁ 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 ନାଇଁ, ମୁଁ ମନ ଦୁଃଖ କରୁନି। ମୁଁ ଜାଣିଛି ନିଜ ଲୋକମାନେ ହିଁ ବେଶୀ ଦୁଃଖ ଦିଅନ୍ତି।
ଭାଇ,
ତା ଛଡା ତୁ ବଡ ଘରର ବୋହୂ ହେବୁ, ବଡ ଘର ପୁଅକୁ ବାହା ହେବୁ, ଏଇ କଥା ମୋର ଭାବି ଭାବି ଖୁସି ହବାଟା ଭୁଲ ହେଇଯାଇଛି।
ହେ ଭାଇ, ମୁଁ ଜାଣିନଥିଲି, ମୁଁ ଜାଣିନଥିଲି ନା ଭାଇ, ଏ ଖୁସିଟା ଆଜି ବହୁତ ବଡ ଭୁଲ କରିଦେଲା। ମଣିଷ ଚିହ୍ନିବାରେ ସେ ବହୁତ ବଡ ଭୁଲ କରିଦେଲା ଲୋ ଭାଇ, ବହୁତ ବଡ ଭୁଲ କରିଦେଲା, ବହୁତ ବଡ ଭୁଲ।
ଏ ଦୁଃଖଟା ବି ବଡ ଅଜବ। ଦୁଆର ମୁହଁରେ ତାଲା ପକେଇ ଚାବି ପକେଟରେ ରଖି ଘର ଭିତରେ ଟିକିଏ ଶାନ୍ତିରେ ନିଶ୍ୱାସ ମାରିଲା ବେଳକୁ କୋଉଠି ଆସି ପାଖରେ ବସି ଯାଉଛି ମୁଁ ଜାଣିପାରୁନି।
ଏ ଭାଇ, ଭାଇ ଲୋ, ମୁଁ ଆଜି ଯାହା ସବୁ କଲି, ଏ ଭାଉଜ ତ ମୋ ମୁହଁକୁ ଆଉ ଜମା ବି ଚାହିଁବନି। ତୁ ବି କଣ ଏ ଖୁସିଟାକୁ ଭୁଲିଯିବୁ?
ନାଇଁ ନାଇଁ ନାଇଁ, ଭୁଲି ତ ପାରିବିନି, ଭୁଲି ଯାଇଛି ବୋଲି ନିଜ ପାଖରେ ନିଜେ ଅଭିନୟ କରେ।
ଭାଇ,
ଯଦି କିଏ ପଚାରେ ଖୁସି କେମିତି ଅଛି, ମୁଁ କହିବି କୋଉ ଖୁସି, ମୁଁ ତ ଖୁସିକୁ ଚିହ୍ନିନି।
ଭାଇ ନା ଭିକାରୀ,
ଭଉଣୀ ନା ନାରୀ?
ତୁ ମତେ ଚିହ୍ନିନୁ?
ଆରେ ମଲା ମଣିଷ କଣ ଚିହ୍ନି ପାରେ?
ତା ବୋଲେ ତୁ ତୋ ଭଉଣୀକୁ
ଏ ତୁ ତ ମୋ ଭାଇକି ମାରିଦେଲୁ। ଚୁନା କହୁଛି, ଚୁନା ଚୁନା କହୁଛି, ଆଜି ଠାରୁ ତୋ ଭାଇ ତୋ ପାଇଁ ମରିଗଲା,
ନାଇଁ
ତୋ ଭାଇ ତୋ ଠାରୁ ସାତ ପର ହେଇଗଲା। ଏଇ ଅଟୋ ବାଲା ଭାଇ ଆଜି ତତେ କଟି ପକେଇ ଦେଲା।
ଭାଇ, ସତରେ ତୁ ମୋ ସହିତ କଟି ପକେଇଦେଲୁ?
ଖାଲି କଟି ନୁହେଁ, କଟି କଟି ଡ଼ବଲ କଟି।
ଭଉଣୀ ମନର କଥା ବୁଝେ ନାହିଁ, ଆଖିରୁ ଝରୁଛି ଜମା ଶୁଖେ ଖୁସି ଜମା ସୁଖୀ ଦିନ ଯାଇଛି ଖୁସି ତ ଯାଇଛି ଘୁଞ୍ଚି, ଦିନ ଯାଇଛି ଖୁସି ତ ଯାଇଛି ଘୁଞ୍ଚି। ଭଉଣୀ ସାଥେ କଟି କଟି